ଚାଲୁଥିବାର ଫଟକା ଗୋଦାମ କାରଖାନା ଉପରେ ପୋଲିସର ଚଢ଼ଉ। କାରଖାନାକେ ସିଲ୍ କଲା ପ୍ରଶାସନ। ଟିଟଲାଗଡ଼ ଉପଜିଲ୍ଲାପାଳଙ୍କର ନିର୍ଦ୍ଦେଶରେ ଆଜି ବଲାଙ୍ଗୀର ପୋଲିସର ଗୁଟେ ଟିମ୍ କଣ୍ଟାବାଞ୍ଜି SDPO, IIC और କଣ୍ଟାବାଞ୍ଜି ତହସିଲଦାର ମାଜିଷ୍ଟ୍ରେଟ ଦାୟିତ୍ୱ ନେ ରହିକରି ବେଆଇନ ଭାବେ ଚାଲୁଥିବାର ଫଟକା ଗୋଦାମ କାରଖାନାକେ ସିଲ୍ କରିଛନ୍। ତିନି ଜଣକୁ ଅଟକେଇ କରି ରଖିକରି ତଦନ୍ତ କରୁଛି କଣ୍ଟାବାଞ୍ଜି ପୋଲିସ। ବଲାଙ୍ଗୀର ସ୍ପେଶାଲ ପୋଲିସ और ତହସିଲଦାରଙ୍କର ସାମନାନେ ଗୋଦାମ କେ ସିଲ୍ କରିଛି ପୋଲିସ। କଣ୍ଟାବାଞ୍ଜି ଥାନା ପଖନମୁଣ୍ଡା ଗାଁ ପାଖେ ବହୁତ ଦିନ ଧରିକରି ବେଆଇନ ଭାବେ ଇ ଫଟକା ଗୋଦାମ ଚାଲୁଥିବାର ବେଲକେ ଆଜି ପ୍ରଶାସନର ନଜର ଆସିଥିଲା। ମାଲିକ କିଶନ ଖଣ୍ଡେଲୱାଲ ସାଙ୍ଗେ ଦୁଇ ଜଣକୁ ଥାନାନେ ଅଟକେଇ ରଖିକରି ତଦନ୍ତ କରୁଛି କଣ୍ଟାବାଞ୍ଜି ପୋଲିସ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।